Hello friends, welcome back to my channel. I hope so ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ଆଜିର ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତାହେଲେ ଆଜି ହେଉଛି ଧନୁ ସଂକ୍ରାନ୍ତି। ସମସ୍ତଙ୍କୁ ଧନୁ ସଂକ୍ରାନ୍ତିରେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା। ତ ଚାଲନ୍ତୁ, ଧନୁ ସଂକ୍ରାନ୍ତି ପାଇଁ ଆମେ କରିବା ଧନୁ ମୁଆଁ। ଠିକ୍ ଅଛି। ତ ମୁଁ ତ ବାଙ୍ଗାଲୋର ରହେ, ମୁଆଁ ତ ମିଳେ ନାହିଁ। ତ ମୁଁ ମୁଆଁ ଗୁରୁବାର ରାତିରେ ହିଁ ମୁଁ କରିଦେଇଥିଲି। ତ ଦେଖନ୍ତୁ, ଏଇଠି ମୁଁ ଗୋଟେ ଗିନା ଗୁଡ଼ ନେଇଛି ଆଉ ଗୁଡ଼କୁ ମେଲ୍ଟ କରିବା ପାଇଁ 2-3 ଚାମଚ ପାଣି ପକେଇଛି। ଠିକ୍ ଅଛି। ତ ଯେଉଁମାନେ ବାହାରେ ରହୁଥିବେ, ଆପଣମାନେ ଏମିତି ବି କରିପାରିବେ, କାହିଁକିନା ଖଇଟା ସବୁବେଳେ ସବୁ ଜାଗାରେ ମିଳିଯାଏ ଆଉ ଆପଣ ଖଇ ଆଣିକି ଏମିତି କରିପାରିବେ। ଆଉ ଏଇ ନଡ଼ିଆ ପାତି ଦେଖନ୍ତୁ, ଆପଣମାନେ ଘିଅରେ ଭାଜିକି ପକେଇ ପାରିବେ। ଅଲରେଡ଼ି ମୁଁ ରାତିରେ କରୁଥିଲି ନା, ବହୁତ ଲେଟ୍ ବି ହେଇଗଲାଣି, ତ ମୁଁ ନଡ଼ିଆ ଗୁଡ଼ାକୁ ସେମିତି ଛୋଟ ଛୋଟ କରି କାଟିକି ସେମିତି ପକେଇଦେଲି। ଆପଣମାନେ ଘିଅରେ ଭାଜିକିନା ପକେଇବେ, ବହୁତ ଭଲ ଲାଗିବ। ତ ଦେଖନ୍ତୁ, ଆକୁ ମେଲ୍ଟ ହେବା ପାଇଁ ଦେବା ଗୁଡ଼କୁ। ତ ଗୁଡ଼ଟା ମେଲ୍ଟ ହେଇଗଲା ପରେ ଆମେ ଖଇ ପକେଇବା, କାରଣ ଯେଉଁମାନେ ବାହାରେ ରହୁଥିବେ, ଖଇଟା ନିଶ୍ଚିତ ଭାବରେ ସମସ୍ତଙ୍କୁ ମିଳିଯାଉଥିବ ଧଳା ଖଇ। ତ ଆପଣମାନେ ଆରାମସେ ଏମିତି ଧନୁ ସଂକ୍ରାନ୍ତିରେ ଏମିତି ମୁଆଁ କରିକି ଆପଣମାନେ ଭୋଗ କରିପାରିବେ, କାହିଁକିନା ଆମେ ତ ବାହାରେ ରହୁଛୁ। ଆଉ ତ ଓଡ଼ିଶାରେ ଯେଉଁମାନେ ରହୁଥିବେ, ତାଙ୍କୁ ତ ବହୁତ ସୁବିଧା। ଆଉ ଯେଉଁମାନେ ଓଡ଼ିଶା ବାହାରେ ରହୁଛନ୍ତି, ଆପଣମାନେ ଏମିତି କରନ୍ତୁ, ଧନୁ ସଂକ୍ରାନ୍ତିରେ ଏମିତି ଧନୁ ମୁଆଁ କରି ପୂଜା କରନ୍ତୁ ଆଉ ବହୁତ ଇଜିରେ ହେଇଯିବ, ବେଶୀ କିଛି ଡିଫିକଲ୍ଟ ନୁହଁ। ମୁଁ ବହୁତ ସହଜ ଉପାୟରେ ରେସିପିଟା ଆପଣମାନଙ୍କୁ ବତଉଛି। ଆପଣମାନେ ଥରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣେଇବେ। ଠିକ୍ ଅଛି ସାଙ୍ଗମାନେ। ଏ ଦେଖନ୍ତୁ, ଧଳା ଖଇ ମୁଁ ନେଇଗଲି। ଧଳା ଖଇ ଅଳ୍ପ ଅଳ୍ପ କରି ଆମେ ପକେଇବା। ଫାଷ୍ଟ ଦେଖିବା ଗୁଡ଼ର ଯେଉଁ ଗେଟା ଗୁଡ଼ା, ଏଠି ଦେଖନ୍ତୁ, ପୁରା ମେଲ୍ଟ ହେଇଯିବା ଦରକାର। ମେଲ୍ଟ ହେଇଗଲା ପରେ ତାପରେ ଆମେ ଯାଇ ପକେଇବା। ଏଥିରେ ବେଶୀ କିଛି ପାଗ ନାହିଁ। ଟିକେ ହାତ ମାରି ଯେମିତି ଦେଖିବେ, ଅଠା ଅଠା ଟିକେ ଲାଗୁଥିବ, ଆପଣମାନେ ପକେଇଦେବେ। ଠିକ୍ ଅଛି। ବେଶୀ କଡ଼ା କରିବେନି, ନହେଲେ ଗୁଡ଼ଟା କୁହୁଳିଯିବ। ଆଉ ଗ୍ୟାସ୍ର ଫ୍ଲେମ୍ଟା ସବୁବେଳେ ସ୍ଲୋ ରଖୁଥିବେ। ତ ଦେଖନ୍ତୁ, ଏଇଠି ମୋର ମେଲ୍ଟ ହେଇ ଆସିଲାଣି। ମେଲ୍ଟ ହେଇଗଲା ପରେ ଆମେ କ'ଣ କରିବା ନା, ଗ୍ୟାସଟା ବନ୍ଦ କରିଦେବା। ତାପରେ ଆମେ ଯାଇକି ଖଇ ପକେଇବା, କାହିଁକିନା ଯଦି ଆମେ ପକଉଥିବା, ଯଦି ଗୁଡ଼ଟା ଯଦି ପୋଡ଼ିଗଲା, ତାହେଲେ କୁହୁଳିଆ ବାସ୍ନା ହେବ ନା, ତାପରେ ଖରାପ ହେଇଯିବ। ଏଠି ଦେଖନ୍ତୁ, ଆମେ ଗୁଜୁରାତି ପକେଇଦେବା। ମୁଁ ଗୁଜୁରାତି ଦାନା ଗୁଡ଼ା ଗୋଟି ଗୋଟି କରି ପକେଇଦେଲି। ଆପଣମାନେ ଛେଚିକିନା ବି ପକେଇ ପାରିବେ। ତ ଦେଖନ୍ତୁ, ଏମିତି ପକେଇଦେଲି। ପାଟିକି ଟିକେ ଖାଇଲା, ଟିକେ ଚୋବେଇ ଖାଇଲା ବେଳେ ଭଲ ଲାଗିବ ଗୁଜୁରାତି। ଆଉ ଆପଣମାନେ ଗୋଲମରିଚ ଛେଚିକିନା ପକେଇ ପାରିବେ। ମୋ ପାଖରେ ଗୋଲମରିଚ ପାଉଡ଼ର ଥିଲା, ତ ମୁଁ ଗୋଲମରିଚ ପାଉଡ଼ର ପକେଇ ଦେଇଛି। ତ ଏତିକି ଆମର ପଡ଼ିଗଲା ଗୁଡ଼ର ଯେତିକି ଯାହା ଦରକାର ଆମର। ତ ଗୁଡ଼ ପାଗ ଦେଖନ୍ତୁ, ଆମର ଏମିତି ପୁରା ଏମିତି ବବଲ୍ସ ଟାଇପ୍ର ହେଇଗଲାଣି। ଆମର ଗୁଡ଼ ପାଗ ପୁରା ରେଡ଼ି। ଆପଣ ଟିକେ ହାତ ମାରି ଦେଖିବେ, ଏମିତି ଅଠା ଅଠା ଲାଗୁଥିବ, ତାହେଲେ ଆମ ପାଗ ରେଡ଼ି। ଦେଖନ୍ତୁ, ମୁଁ ଏମିତି ଦେଖେଇ ଦେଉଛି, ଏମିତି ଟାଇପ୍ର ମାନେ ଏଇଟା ରହିବ। ବେଶୀ ବହଳିଆ କରିବେନି, ହାର୍ଡ଼ ହେଇଯିବ ପାଗଟା। ତ ଆମର ରେଡ଼ି ହେଇଗଲା ଗୁଡ଼ ପାଗଟା। ଏବେ ଗ୍ୟାସ୍ ଦେଖନ୍ତୁ ବନ୍ଦ କରିଦେଇଛି। ଏବେ ଆମେ କ'ଣ କରିବା ନା, ଖଇ ଅଳ୍ପ ଅଳ୍ପ କରି ପକେଇକି ଗୋଳେଇବା। ଠିକ୍ ଅଛି। ଦେଖନ୍ତୁ, ଏଇଠି ମୁଁ ଖଇ ଅଳ୍ପ ଅଳ୍ପ କରି ପକଉଛି। ବେଶୀ ଏକାଳେ ପକେଇଦେବେନି, କାଳେ ସେଇ ଅନୁସାରେ ପୁଣି ଖଇଟା ପୁଣି ଗୁଡ଼କୁ ମାନେ ଧରିବା ଦରକାର ନା। ଆପଣମାନେ ଅଳ୍ପ ଅଳ୍ପ କରି ଖଇଟା ପକଉଥିବେ। ଯେମିତି ଗୋଟେ ବାନ୍ଧିଲା ଭଳିଆ ହେଇଯିବ, ମେଞ୍ଚି ମେଞ୍ଚି ହେଇଯିବ, ତାହେଲେ ଆମର ରେଡ଼ି ହେଇଯିବ ଆଉ ଖଇ ମୁଆଁ। ଆଉ ତ ଦେଖନ୍ତୁ, ଏମିତି ମୁଁ ଅଳ୍ପ ଅଳ୍ପ କରିକି ଆସ୍ତେ ଆସ୍ତେ ଗୋଳଉଛି। ଭଲ କି ଗୋଳେଇ ସାରିଲା ପରେ ତାପରେ ଯାଇକି ମୁଁ ଗ୍ୟାସଟା ଅନ୍ କରିବି। ତାପରେ ଆଉ ଟିକେ ଯାହା ପାଣି ଅଂଶ ଥିବ, ସେ ଭଲ କି ତାକୁ ମାନେ ଅବଜର୍ଭ କରିନେବ। ଦେଖନ୍ତୁ, ଯେତେବେଳେ ପାଗଟା ଆପଣ କରୁଥିବେ, ସବୁବେଳେ ଗ୍ୟାସଟା ସ୍ଲୋ ଫ୍ଲେମ୍ରେ ରଖିଥିବେ, ନହେଲେ ଗ୍ୟାସଟା ବନ୍ଦ କରି କରିବେ। ତ ଦେଖିବେ, ଆପଣଙ୍କର ପୁରା କେତେ ସୁନ୍ଦର ଧନୁ ମୁଆଁ ରେଡ଼ି ହେଇଯିବ। ତ ଧନୁ ସଂକ୍ରାନ୍ତି ଧନୁ ମୁଆଁ, ଆଜି ଶ୍ରୀମନ୍ଦିରରେ ପହିଲି ଭୋଗ ଆରମ୍ଭ ହୁଏ। ପୁଷ ମାସରେ ଲକ୍ଷ୍ମୀ ମା ବାପ ଘରକୁ ବି ଯାଆନ୍ତି। ତ ମାନେ କେତେ ପହିଲି ଭୋଗ ଯେଉଁମାନେ ଖାଇଥିବେ, ସେମାନେ ବି ଜାଣିଥିବେ। ମୋ ଶାଶୁଘର ହେଉଛି ପୁରୀ, ତ ମୁଁ ବହୁତ ମାନେ ଖୁସି। ଆଉ ପହିଲି ଭୋଗ ମୁଁ ବି ଖାଇଛି, ବହୁତ ବଢ଼ିଆ ଲାଗେ। ଆଉ ଯେଉଁମାନେ ଖାଇନାହାନ୍ତି, ଥରେ ଯାଇକି ଖାଆନ୍ତୁ ମନ୍ଦିର ପ୍ରସାଦ, ବହୁତ ବଢ଼ିଆ ଲାଗେ। ପହିଲି ଭୋଗ ବହୁତ ପ୍ରକାର ମାନେ ଅଲଗା ଟାଇପ୍ର ହୁଏ ଆଉ ବହୁତ ପ୍ରକାର ଭେରାଇଟି ବି ହୁଏ। ତ ଏ ଦେଖନ୍ତୁ, ମୋର ହେଇଗଲା ଧନୁ ମୁଆଁ। ଆଉ କିଛି ଜଣ ଚିନିରେ ବି କରନ୍ତି। ଚିନିରେ କଲେ କ'ଣ ହେବ ନା, ଟିକେ ହାର୍ଡ଼ ହେଇଯିବ। ତ ଗୁଡ଼ରେ କରନ୍ତୁ। ଗୁଡ଼ରେ କଲେ ବି ଏମିତିରେ ବି ହେଲ୍ଦି ଆଉ ଗୁଡ଼ଟା ବି ବହୁତ ଭଲ ବି, ଟିକେ ସଫ୍ଟ ରହିବ। ଆଉ ଚିନିରେ ମୁଁ କେବେ କରିନି। ଯେତେବେଳେ ମାନେ ଓଡ଼ିଶାରେ ଥିଲାବେଳେ ମା କିଣିକି ଆଣନ୍ତି, ଖାଇଛି ମୁଁ। ତ ଟିକେ ହାର୍ଡ଼ ଲାଗେ ସେଗୁଡ଼ା ଖାଇବା ପାଇଁ ଚିନି ମୁଆଁଟା। ଆଉ ଗୁଡ଼ରେ କରନ୍ତୁ, ବହୁତ ଇଜିରେ ହେଇଯିବ ଆଉ ବହୁତ ହେଲ୍ଦି ବି। ଦେଖନ୍ତୁ, ମୋ ରେଡ଼ି ହେଇଗଲା। ତ ସାଙ୍ଗମାନେ, ମୁଁ ଏଇଟା କହିଦେଉଛି, ମୁଁ ଫାର୍ଷ୍ଟ ଟାଇମ୍ କରିଛି। ତ ଭାବିଲି ମୁଁ ଏମିତି କରିବି, ମାନେ ମୋ ୟୁଟ୍ୟୁବର ଫ୍ରେଣ୍ଡସ୍ମାନଙ୍କୁ ବି ଶିଖେଇବି ଆଉ ମୁଁ ନିଜେ ବି ଶିଖିବି। ତ ଦେଖନ୍ତୁ, କେଡ଼େ ସୁନ୍ଦର ମୋର ଆସିଗଲା। ତ ରେଡ଼ି ହେଇଗଲା ମୋର। ଦେଖନ୍ତୁ, ଗ୍ୟାସ୍ ପୁରା ବନ୍ଦ ଅଛି। ତ ଭଲ କିନା ଆକୁ ଘାଣ୍ଟିବାକୁ ପଡ଼ିବ ଆମକୁ। ତ ଆପଣମାନେ କେମିତି ସାଙ୍ଗମାନେ ଧନୁମୁଆଁ ଯଦି ତିଆରି କରନ୍ତି କି ଯେଉଁମାନେ ଓଡ଼ିଶା ବାହାରେ ରହୁଥିବେ ଯଦି କରନ୍ତି, କ'ଣ କିଛି ଯଦି ଆଇଡ଼ିଆ ଥିବ, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଜଣେଇବେ, ମୋର ବି କିଛି ଆଇଡ଼ିଆ ହେବ। ଆଉ ଯେଉଁମାନେ ଓଡ଼ିଶା ରହୁଛନ୍ତି, ସେମାନେ ତ ନିହାତି ଭାବରେ ମାର୍କେଟରୁ କିଣିକି ପୂଜା କରିପାରିବେ, କାହିଁକିନା ଆମର ତ ଏଠି ମିଳୁନି। ଓଡ଼ିଶାରେ ତ ପୁରା ମନ୍ଦିରରେ ସବୁ ଜାଗାରେ ଧନୁ ମୁଆଁ ମିଳିଯାଉଥିବ ଧନୁ ସଂକ୍ରାନ୍ତି ପାଇଁ। ତ ଧନୁ ସଂକ୍ରାନ୍ତି ତ ଲକ୍ଷ୍ମୀ ନାରାୟଣଙ୍କର ହିଁ ପୂଜା ହୁଏ। ତ ଏଇ ଦେଖନ୍ତୁ, ମୁଁ ଗୋଟେ ଚାମଚ ଘିଅ ପକେଇଦେଲି। ଖାଲି ଟିକେ ଦେଶୀ ଘିଅ ଟିକେ ପକେଇଦେବା ବାସ୍ନା ହେବା ପାଇଁ। ତ ରାତିରେ ମୁଁ ଏମିତି ସବୁ ପୁରା ପ୍ରିପାରେସନ୍ କରିଦେଲି ଆଉ ସକାଳୁ ଲକ୍ଷ୍ମୀନାରାୟଣ ଠାକୁରଙ୍କ ପାଖରେ ଭୋଗ ହେବ।
ତ ଏମିତି ପୁରା କରିଦେଲି। ଟିକେ ଥଣ୍ଡା ହେଇ ଆସିଲା ବେଳକୁ ମୁଁ ଲଡ଼ୁ ଏମିତି ଲଡ଼ୁ ତିଆରି କରିଦେଲି। ତ ମୋତେ ବହୁତ ଖୁସି ଲାଗିଲା। ଆଜି ଧନୁ ସଂକ୍ରାନ୍ତିରେ ମୁଁ ନିଜେ ତିଆରି କରିଥିଲି ଯେଉଁ ଧନୁ ମୁଆଁ, ପୂଜା କରିପାରିଲି ଲକ୍ଷ୍ମୀନାରାୟଣ ଠାକୁରଙ୍କ ପାଖରେ। ତ ଲକ୍ଷ୍ମୀନାରାୟଣ ଠାକୁରଙ୍କ ପାଖରେ ମୁଁ କେମିତି ପୂଜା କରିଛି ଆପଣମାନେ ଦେଖିବେ। ଆଉ ମୁଁ ଯେମିତି କରେ ପୂଜା ସାଙ୍ଗମାନେ, ମୁଁ ସେମିତି ହିଁ ଆପଣମାନଙ୍କୁ ଦେଖେଇଛି। ଆଉ ଯଦି କିଛି ଭୁଲ ହେଇଥିବ ମୋତେ କ୍ଷମା କରିଦେବେ, ଆଉ କିଛି ଆଇଡ଼ିଆ ବି ଦିଅନ୍ତୁ, ମୁଁ ଜାଣିବି ବି। ଆଉ ଦେଖନ୍ତୁ, ଏଇଠି ମାନେ ଟିକେ ଉଷୁମ ଥିଲା, ଥଣ୍ଡା ହେଲା ବେଳେ କରିବେନି, ଜଷ୍ଟ ଟିକେ ଉଷୁମ ଥିବ। ଆପଣମାନେ ଏମିତି ଗୋଲ ଗୋଲ କରିକିନା ସେ ବାନ୍ଧି ହେଇଯିବ, କାହିଁକିନା ଗୁଡ଼ ପାଗଟା ନା, ଆପଣ କରୁ କରୁ ହିଁ ସେ ହେଇଯିବ ଲଡ଼ୁ। ତ ମୁଁ ଛୋଟ ଛୋଟ କରିକି କରିଥିଲି ଲଡ଼ୁ ହେରିକା। ତ ଦେଖନ୍ତୁ, ଏମିତି ଆରାମସେ ହେଇଛି। କିଛି ଘିଅ ହାତ ବି କରିବା ଦରକାର ନାହିଁ, କାହିଁକିନା ଗୁଡ଼ ପଡ଼ିଛି ନା, ସେ ବଢ଼ିଆ କିନା ଲଡ଼ୁ ଗୁଡ଼ା ହେଇଯିବ। ତ ଆମର ଦେଖନ୍ତୁ କେତେ ସୁନ୍ଦର ପୁରା ଲଡ଼ୁଟା ତିଆରି ହେଇଗଲା। ମୁଁ ବହୁତ ଖୁସି, ମାନେ ଫାର୍ଷ୍ଟ ଟାଇମ୍ ମୁଁ ଗୋଟେ ଧନୁ ସଂକ୍ରାନ୍ତିରେ ଧନୁ ମୁଆଁ କରିଛି। ଆଗରୁ ଖଇ ମିଳେ, କିନ୍ତୁ ଏତେ ଆଇଡ଼ିଆ ନଥିଲା ମୋର। ଆଉ ଯାହା ହଉ, ଧନୁ ସଂକ୍ରାନ୍ତି ଧନୁମୁଆଁଟା କଲି, ବହୁତ ଖୁସି ଲାଗିଲା। ଆଉ ଆପଣମାନଙ୍କୁ ବି ସେ ରେସିପିଟା ଦେଲି, ଆପଣମାନେ ବି ସାଙ୍ଗମାନେ ଟ୍ରାଏ କରନ୍ତୁ। ଆଉ ଯେଉଁମାନେ ଓଡ଼ିଶା ବାହାରେ ରହୁଥିବେ ସେମାନେ ଖାସ୍ କରି ସେମାନେ ଟ୍ରାଏ କରନ୍ତୁ, ତାଙ୍କ ପାଇଁ ବହୁତ ଭଲ ହେବ। ଠାକୁର ପୂଜା ବି କରିପାରିବେ, ଘରେ ବି ସମସ୍ତେ ଖାଇ ବି ପାରିବା ଆମମାନେ। ତ ଦେଖନ୍ତୁ, ଏଇଠି ଏମିତି ପୁରା ଲାଖିଲା ଲାଖିଲା ଭଳିଆ ହେଇଯାଇଛି ଜଏଣ୍ଟ ହେଇକିନା। ତ ଦେଖନ୍ତୁ, ଆକୁ ଏମିତି ଟିକେ ଗରମ ଅଛି ନା, ତ ମୁଁ ତାକୁ ଟିକେ ହାତ ଲାଗିଯାଉଥାଏ, ଟିକେ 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 ମୁଁ ଧରିକି ତାକୁ ଲଡ଼ୁ କରୁଥାଏ। ତ ଆମର ଖଇ ମୁଆଁ ଲଡ଼ୁରେ ପୁରା ରେଡ଼ି ହେଇଗଲା। ଆଉ ଦେଖନ୍ତୁ, ତ ଆଉ ଟେଷ୍ଟ ବି ବହୁତ ଭଲ ହେଇଥିଲା ସାଙ୍ଗମାନେ। ଆଉ ଦେଖନ୍ତୁ, ମୁଁ ବିଲିଭ୍ କରିପାରୁନି ଯେ ମୁଁ ମାନେ ଏମିତି କରିପାରୁଛି, ମାନେ ଖଇ ମୁଆଁଟା ମୋତେ ବହୁତ ଖୁସି ଲାଗିଲା। ତ ଦେଖନ୍ତୁ, ହେଇଗଲା ଆମର। ତ ବହୁତ ବଢ଼ିଆ ଦେଖାହେଉଛି ବି, ଗୁଡ଼ରେ ହେଇଛି ନା, କଲରଟା ବି ବହୁତ ବଢ଼ିଆ ଦେଖାହେଉଛି। ଆପଣମାନେ ବାଦାମ ବି ଦେଇପାରିବେ। ଚାଲନ୍ତୁ ଏବେ ପୂଜା କରିବା। ତ ଏଇ ଦେଖନ୍ତୁ, ଲକ୍ଷ୍ମୀନାରାୟଣ ଠାକୁର ରଖି ଫଟୋ ରଖି ମୁଁ ପୂଜା କରୁଛି। ଫାଷ୍ଟ କଳସ ବସେଇଛି, ଫଟୋ ରଖି ମୁଁ ପୂଜା କରେ। ପଞ୍ଚାମୃତ ତ ଆଗ କରି ଆମେ ଭୋଗ କରିବା, ପଞ୍ଚାମୃତ କରିଥିଲି। ତାପରେ ଏଠି ଫଳ ରଖି ଭୋଗ କରିଦେଇଛି। ଆଉ ଯାହା ମୁଆଁ କରିଥିଲି ମୁଆଁ ଭୋଗ କଲି। ଫାଷ୍ଟ ଆମେ ଗଣେଶ ଠାକୁରଙ୍କୁ କଳସକୁ ବନ୍ଦାପନା କରିବା, ତାପରେ ଲକ୍ଷ୍ମୀନାରାୟଣ ଠାକୁରଙ୍କୁ ବନ୍ଦାପନା କରିବା। ଆପଣମାନଙ୍କୁ ମୋର ପୂଜାଟା କେମିତି ଲାଗିଲା ସାଙ୍ଗମାନେ କମେଣ୍ଟ ସେକ୍ସନରେ ଜଣାଇବେ, ଆଉ ଆପଣମାନେ ବି କେମିତି କରନ୍ତି ମୋତେ କହିବେ। ତ ଦେଖନ୍ତୁ, ଯାହା ହଉ ମୁଁ ନିଜେ ହାତ ତିଆରି କରି ଧନୁ ମୁଆଁ ଆଜି ମାଆଙ୍କ ପାଖରେ, ଲକ୍ଷ୍ମୀନାରାୟଣ ଠାକୁରଙ୍କ ପାଖରେ ଭୋଗ କରିପାରିଲି, ମୁଁ ବହୁତ ଖୁସି। ମା ସମସ୍ତଙ୍କର ଆଜି ପୁଷ ମାସରେ ଧନୁ ସଂକ୍ରାନ୍ତିରେ ଲକ୍ଷ୍ମୀନାରାୟଣ ଠାକୁରେ ସମସ୍ତଙ୍କୁ, ଯିଏ ଯେଉଁଠି ବି ଥାଆନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ, ଏତିକି ମୋର ହେଉଛି ମନସ୍କାମନା କାମନା। ତ ଦେଖନ୍ତୁ, ଏଇଠି ମୁଁ ଭୋଗ ପାଣି ଛଡ଼େଇଦେଲି। ତ ଆପଣମାନେ ବି ସାଙ୍ଗମାନେ ଟିକେ ଆଳତି ନେଇ ନିଅନ୍ତୁ। ଯିଏ ବି ଯେଉଁଠି ଥାଆନ୍ତୁ ସମସ୍ତେ ଭଲରେ ଥାଆନ୍ତୁ, ଲକ୍ଷ୍ମୀନାରାୟଣ ଠାକୁର ଆମ ସମସ୍ତଙ୍କୁ ଭଲରେ ରଖନ୍ତୁ। ଚାଲନ୍ତୁ ଦେଖିବା, ମୋର ଧନିଆ ପତ୍ର ଯେଉଁ ବାଡ଼ିରେ ହେଇଥିଲା ଉପରେ ମୁଁ ଲଗେଇଥିଲି, ତାକୁ ମୁଁ ଦେଖନ୍ତୁ ପାଣି ଗ୍ଲାସରେ ରଖିଦେଇଛି, ପୁରା ଫ୍ରେଶ୍ ଦେଖାହେଉଛି ଦେଖନ୍ତୁ ସାଙ୍ଗମାନେ। ଆଉ ଏବେ ଦେଖନ୍ତୁ, ଆଜି ଧନୁ ସଂକ୍ରାନ୍ତିରେ କେମିତି ମୁଁ ଭେଜ୍ ସାଧା ମିଲ୍ ତିଆରି କରିଛି, ବିନା ପିଆଜ ତ ସବୁ ହେବ। ଆଉ ଆମର ଦେଖନ୍ତୁ ଦହି କରିଛି, ଆଉ ଏଇଠି ଟମାଟୋ ଖଟା, ଶାଗ ଆଉ ଭାତ ଡାଲମା। ତ ଆମ ଓଡ଼ିଶାର ମାନେ ସବୁଠୁ ମାନେ ପୂଜା ପୁଣ୍ୟ ପର୍ବ ତ ଆମର ଭଲ ଫେମସ୍ ଖାନା, ଆଉ ନା କ'ଣ ସାଙ୍ଗମାନେ? ଭାତ ଡାଲମା ଶାଗ। ତ ଦେଖନ୍ତୁ, ଆଜି ପୁରା ବଢ଼ିଆ ଲାଗିଲା ଖାଇକିନା ବି ବହୁତ ଶାନ୍ତି ଲାଗିଲା। ପାମ୍ପଡ଼ ଟିକେ ଛାଣି ଦେଇଛି। ତ ଏଇଠି ଦେଖନ୍ତୁ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗେ ତାହେଲେ please please like, share, comment କରିଦେବେ, ଆଉ ହଁ ସବସ୍କ୍ରାଇବ୍ ବି କରିଦେବେ। ଆପଣମାନଙ୍କ ପାଇଁ ମୁଁ କିଛିଟା କ୍ଲିପ୍ ରଖିଛି, ଆପଣମାନେ ଦେଖନ୍ତୁ। ଆଉ ଆପଣମାନେ ଯଦି ଭଲ ଲାଗେ ତାହେଲେ ପ୍ଲିଜ୍ ଆଉ ଆପଣମାନେ ଗୋଟେ ଲାଇକ୍ କରିଦେବେ, ଠିକ୍ ଅଛି? ତାହେଲେ ମୁଁ ରହିଲି, ଦେଖା ହେବା ପୁଣି ନେକ୍ସଟ ବ୍ଲଗ୍ରେ, ଠିକ୍ ଅଛି ସାଙ୍ଗମାନେ? Take care, bye bye, love you all.